ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତକୁ ସାଧାରଣ ଭାବେ ମନ୍ଦିର ମଳିନୀର ଦେଶ ବୋଲି କୁହାଯାଇଥାଏ। ଏଠାରେ ବିଭିନ୍ନ ସଂସ୍କୃତିକୁ ନେଇ ବିଭିନ୍ନ ପ୍ରକାରର ମନ୍ଦିର ଦେଖିବା ପାଇଁ ମିଳିଥାଏ। ଏଠାରେ ଆପଣମାନଙ୍କୁ କିଛି ଉଧାରରେ ମିଳୁ ନ ମିଳୁ, କିନ୍ତୁ ଆପଣମାନଙ୍କୁ ଧର୍ମ ଉଧାରରେ ନିଶ୍ଚିତ ଭାବେ ମିଳିଯିବ। ଆପଣମାନଙ୍କୁ କହିଦେବୁ କି ଏଠାକୁ ପ୍ରତିବର୍ଷ ଲୋକମାନେ ମନ୍ଦିର ଦେଖିବା ପାଇଁ ଆସିଥାନ୍ତି। ହେଲେ କ'ଣ ଆପଣମାନେ ଏହି କଥାକୁ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଦୁନିଆର ସବୁଠୁ ବଡ଼ ମନ୍ଦିର କେଉଁଠାରେ ରହିଛି? ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ କି ଏହା ଭାରତରେ ନୁହେଁ, ବରଂ ଏହା କମ୍ବୋଡ଼ିଆରେ ରହିଅଛି ଏବଂ ଏହି ମନ୍ଦିରର ନାମ ହେଲା ଅଙ୍କୋର ୱାଟ। ଏହି ନାମର ସମ୍ପୂର୍ଣ୍ଣ ଏଥିପାଇଁ ରହିଛି କି ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ବାସ ରହିଛି। ଏମିତିରେ ବର୍ତ୍ତମାନ ସମୟରେ ଏହି ମନ୍ଦିରଟିକି ଭାଙ୍ଗୁ ରୁଜି ଯାଇଥିବା ବେଳେ ଏହି ମନ୍ଦିରକୁ ପ୍ରତ୍ୟେକ ବର୍ଷ ବହୁତ ଶ୍ରଦ୍ଧାଳୁ ଦେଖିବା ପାଇଁ ଆସିଥାନ୍ତି। ସେହିପରି ଭାବେ ଏହି ମନ୍ଦିରଟି ବହୁତ ବଡ଼ ହୋଇଥିବା ବେଳେ ଏହାକୁ ଗିନିଜ୍ ବୁକ୍ର ୱାର୍ଲଡ ରେକର୍ଡ଼ରେ ଲେଖା ରହିଛି। ତେବେ ଆପଣମାନଙ୍କ ସୂଚନା ପାଇଁ ଆମେ କହିବା ପାଇଁ ଚାହିଁବୁ କି 50ରୁ 100 କୋଟିର ବାଲି ପଥର ବ୍ୟବହାର କ୍ରମେ ଏହି ମନ୍ଦିରର ନିର୍ମାଣ କରାଯାଇଥିବା ବେଳେ ଏହା ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଆପଣମାନଙ୍କୁ ରାମାୟଣ ଏବଂ ମହାଭାରତର ସମ୍ପୂର୍ଣ୍ଣ ଚିତ୍ରାଙ୍କନ ଦେଖିବା ପାଇଁ ମିଳିଯିବ। ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ରହିଛି କି 11 ଶତାବ୍ଦୀ ସମୟରେ ବି ହିନ୍ଦୁ ଧର୍ମ ପ୍ରଚାର ଏବଂ ଲୋକମାନେ ଏହି ଧର୍ମ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିଲେ। ସେହିପରି ବେଳେ ଆପଣମାନଙ୍କୁ ସୂଚନା ଦେବୁ କି 1992ରେ ଏହି ମନ୍ଦିର ସବୁଠାରୁ ବଡ଼ ଏବଂ ଦୁନିଆର ସବୁ ମନ୍ଦିର ତୁଳନାରେ ଏହା ବହୁତ ବଡ଼ ବୋଲି ଜଣାପଡ଼ିଥିବା ବେଳେ ଏହି ମନ୍ଦିରର ବର୍ତ୍ତମାନ ସମୟରେ ବି ବିଶେଷ କିଛି ବି କ୍ଷତି ହୋଇନଥିବା ବେଳେ କାରିଗରମାନେ ପ୍ରତ୍ୟେକ ଦିନ ଏହାର ସୁରକ୍ଷାରେ ଲାଗି ରହିଛନ୍ତି। ଆପଣମାନଙ୍କୁ ବିଶ୍ୱାସ ହେବ ନାହିଁ କି ପୂର୍ବବର୍ଷ ଏବଂ ମନ୍ଦିରକୁ ଦର୍ଶନ କରିବା ପାଇଁ 66,285 ଲୋକମାନେ ଆସିଥିଲେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଦୁନିଆର ସବୁଠୁ ବଡ଼ ହିନ୍ଦୁ ମନ୍ଦିର କେଉଁଠାରେ ରହିଛି? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.